ଅଞ୍ଜନା ମିଶ୍ରା ମାମଲାର ପରିସମାପ୍ତି। ରାଜ୍ୟ ସରକାର ଓ ସିବିଆଇର ସତ୍ୟପାଠ ପରେ କେସ୍ରେ ପୂର୍ଣ୍ଣଚ୍ଛେଦ ପକାଇଲେ ହାଇକୋର୍ଟ। ସମସ୍ତ ଅଭିଯୁକ୍ତ ଗିରଫ ହୋଇସାରିଥିବା ସତ୍ୟପାଠରେ ଉଲ୍ଲେଖ। କୋଭାକ୍ସିନ୍ ନେଲେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ। ଦିଲ୍ଲୀ ଏମ୍ସରେ ମୋଦିଙ୍କୁ ଭାରତ ବାୟୋଟେକ୍ ଟିକା ଦେଲେ ନର୍ସ ପି ନିବେଦା। ଏପଟେ ବିଧାନସଭା ଡିସ୍ପେନ୍ସରୀରେ ନବୀନ ନେଲେ ଭ୍ୟାକ୍ସିନ୍। ଆଜିଠୁ ସାଧାରଣ ଲୋକଙ୍କୁ ଦିଆଯାଉଛି କରୋନା ଟିକା। ବରିଷ୍ଠ ନାଗରିକ ଓ ବିଭିନ୍ନ ରୋଗରେ ପୀଡ଼ିତ 45 ବର୍ଷରୁ ଅଧିକ ବ୍ୟକ୍ତି ନେଇପାରିବେ ଭ୍ୟାକ୍ସିନ୍। ଉଭୟ ଅନଲାଇନ୍ ଓ ଅଫଲାଇନ୍ରେ ହୋଇପାରିବ ପଞ୍ଜୀକରଣ। ଟିକସଦାତାଙ୍କୁ ଆଶ୍ୱସ୍ତି। ପୁଣି ବଢ଼ିଲା ଜିଏସ୍ଟି ରିଟର୍ଣ୍ଣ ଫାଇଲ୍ ଅବଧି। ମାର୍ଚ୍ଚ 31 ତାରିଖ ଯାଏଁ ଦାଖଲ ପାଇଁ ବିଜ୍ଞପ୍ତି ପ୍ରକାଶ କଲେ କେନ୍ଦ୍ର ସରକାର। ପୂର୍ବରୁ ଫେବୃଆରୀ 28 ଥିଲା ଶେଷ ତାରିଖ। ରିଅଲ ଲାଇଫ୍ରେ ଜମିବ ସୁପରହିଟ୍ ଯୋଡ଼ି। ରାଜସ୍ଥାନରେ ଆଜି ବିବାହ କରିବେ ଓଲିଉଡ ପାଗଳ ପ୍ରେମୀ ସବ୍ୟସାଚୀ ଓ ଚୁଲବୁଲି ଅର୍ଚ୍ଚିତା। ଉତ୍ସାହିତ ଫ୍ୟାନ୍ସ।